କେଟିଙ୍କ ଦେହ ସବୁବେଳେ ଯେହେତୁ ଖରାପ ହେଲା, ଆଉ ବାଧ୍ୟ ହେଲେ ଆମେ ଆଜି ହସ୍ପିଟାଲ ଆସିବା ପାଇଁ ବାଲେଶ୍ୱର। ଆଉ ତାଙ୍କର ସବୁବେଳେ ମୁଣ୍ଡ ଘୁରଉଛି, ତାଙ୍କ ଦେହ ବି ଭଲ ରହୁନି, ଜ୍ୱର ରହୁଛି, ସେଥିପାଇଁ ଆମେ ଆଜି ହସ୍ପିଟାଲ ଆସୁ। ଚାଲନ୍ତୁ ଆଜି ଆମ ବାଲେଶ୍ୱର ହସ୍ପିଟାଲ ଟିକେ ଯିବା। ତ ଏଇଟା ଆମ ବାଲେଶ୍ୱର ହସ୍ପିଟାଲ। ବାବା, ଏ ଏତେ ଭିଡ଼ ଯେ! ହଁ, ଦେଖନ୍ତୁ, ଏଇଟା ଆମ ହସ୍ପିଟାଲର ଦୃଶ୍ୟ, କେତେ ଭିଡ଼। ଏଇଟା ହେଉଛି ଆହାର କେନ୍ଦ୍ର, ଏଇଟା ଗୋଟେ ହସ୍ପିଟାଲ। ବହୁତ ସମୟ ପରେ ଆମେ ଟିକଟ କରିଦେଇଛୁ, ଏବେ ଯିବୁ ସାର୍ଙ୍କ ପାଖକୁ। ଆମର ସେ ଯେଉଁ ମ୍ୟାଡ଼ାମ୍ ଥିଲେ, ତାଙ୍କୁ ଫୋନ୍ କଲି, ସିଏ ମାନେ ବହୁତ ହେଲ୍ପ କଲେ। ଯାଉ ମାନେ ଏତେ ଲାଇନ୍ ଯେତିକି ଥିଲା ସରିବା ବହୁତ କଷ୍ଟକର ଥିଲା, କିନ୍ତୁ ମ୍ୟାଡ଼ାମ୍ ଆମର ଏଠି ଯେ ଥିଲେ ଟିକେ ଚିହ୍ନା। ମାଆଙ୍କୁ ଯେ ଆସିକି ନେଇକି 10 ଦିନ ହସ୍ପିଟାଲରେ ଥିଲି, ସେଥିପାଇଁ ଆମର ମ୍ୟାଡ଼ାମ୍ ଜଣେ ଚିହ୍ନା ଅଛନ୍ତି। ଆଉ ଲାଇନ୍ରେ ତ ଭିଡ଼ ତ ଅଛି, କିନ୍ତୁ ଦେଖିବା କେତେ ସମୟ ଲାଗୁଛି। ଆମ କାମ ଚାଲିଛି ହସ୍ପିଟାଲ। ନହେଲେ ଏବେ ଆମେ ସବୁ କାମ ସରିଯାଇଛି, ଆମେ ଖାଲି ରିପୋର୍ଟ ପାଇଁ ଅପେକ୍ଷା କରିବୁ। ଆଉ ଗୋଟେ ବେଳକୁ ରିପୋର୍ଟ ମିଳିବ, ଆଉ ଗୋଟେ ପର୍ଯ୍ୟନ୍ତ ଏଠି ବସିବା, ତାପରେ ରିପୋର୍ଟ ନେଇକି ଘରକୁ ଯିବା। ତ ଫାଇନାଲ୍ ଏବେ ଦେଖନ୍ତୁ ମୋ ଗାଡ଼ିଟା, ମୁଁ ଏବେ ଡାକ୍ତରଖାନାରେ ଗୋଟେ ଏକ୍ଜିକ୍ୟୁଟିଭ୍ ପାଇଯାଇଛି।
ମୋ ଡ୍ରେସ୍ ନେଇ ପିନ୍ଧି ନାଇଁ ଆହୁରି କହୁଛୁ ଡକ୍ଟର, ମୁଁ ଡ୍ୟୁଟି କରୁଛି ଏଠି।
ଆଉ ମୁଁ କେମିତି ଦେଖାହେଉଛି ଆପଣମାନେ ଟିକେ କହିବେ। ଦେଖନ୍ତୁ, ଆଉ ଇଏ ହେଉଛନ୍ତି କେଟି, ମୁଁ ୟାଙ୍କୁ ନେଇକି ଯିବି ହସ୍ପିଟାଲ ଏବେ। ଆଉ ଏ ଡ୍ରେସଟା ପିନ୍ଧିନେ ଆଉ ଟିକେ ଲାଇନ୍ରେ ଜଲ୍ଦି କାମ ହେଇଯିବ।
ସେ ନା, ଆକ୍ଚୁଆଲି ହେଉଛି ମୁଁ ଡକ୍ଟର ଡ୍ୟୁଟି କରୁଛୁ, ସେ ଆସିଛନ୍ତି ମୋ ପାଖକୁ ଟ୍ରିଟମେଣ୍ଟ ହେଇତେ, ତ ଟ୍ରିଟମେଣ୍ଟ ହେଇକି ଯିବେ। ଇଏ ଯେହେତୁ ଡକ୍ଟର ପରିଚୟ ଦେବା ପାଇଁ, ତ ସେଥିପାଇଁ ମୋ ଡ୍ରେସଟା ୟୁନିଫର୍ମରେ ସେ ପିନ୍ଧିଛି। ତ ଆପଣମାନଙ୍କର ଯଦି କେବେ ବି
ହଁ, ଇଏ ଆ ଡ୍ରେସଟା ମୁଁ ପିନ୍ଧିଛି, କାହିଁକିନା ଆକୁ ଦେଖୁ ପାଉନାହାନ୍ତି, ଇଏ ସବୁବେଳେ ହସ୍ପିଟାଲରେ ଡ୍ୟୁଟି କରୁଛି।
ତ ହଁ ନା, ତ ଆପଣଙ୍କର ଯଦି କିଛି ବି ଟ୍ରିଟମେଣ୍ଟ କରିବା ପାଇଁ ହେବ, ତ ନିହାତି ଆମ ପାଖରେ ଇମିଡ଼ିଏଟ୍ ଆସି ପହଞ୍ଚିବ।
ଆଉ
କିଛି ଅଛି ନା?
ଆଚ୍ଛା, ତମର କ'ଣ ହେଇଛି?
ମୋର କିଛି ହେଇନାହିଁ। ମୁଁ ଏଠି ଯେହେତୁ ହସ୍ପିଟାଲରେ ମୁଁ ଡ୍ୟୁଟି କରୁଛି, ତ ଯାହାଫଳରେ ଇଏ ମୋ
ଦେଖ, ଏ ଜାମାଟା ସେ ପିନ୍ଧିବ, ଯଦି ଆକୁ ହେଇଯିବ କହିବ ଆ ଡ୍ରେସଟା ବୋଲି।
ଡ୍ରେସ୍ ପତ୍ର ନେଇକି, ମୋ ଡ୍ରେସଟା ବା ଏଇଠି ଦୁଇ ଜଣଙ୍କ ମୋ I card କ'ଣ ପାଇଁ ନେଇଛୁ?
ଏଇ I card ତୁ ଦେଖେଇ ଦଉଛୁ ନା କଣ? ଦେଖା।
ଲାବୋରେଟୋରୀ ଟେକ୍ନିସିଆନ ମୁଁ, ଲାବୋରେଟୋରୀ ଟେକ୍ନିସିଆନ ମୁଁ।
ପଳେଇବା
ମୋ I ନେଇକି ତାକୁ ଦେଇଛୁ, ପୁଣି ମୋ I card ମାଗୁଛୁ।
ଆରେ, I card ଦଉନା, ପକେଇଦବା ଟିକେ।
ଆମର, ଆମେ ବି ହେଇଯିବା ଟିକେ ସେମିତି।
ଆକ୍ଚୁଆଲି ମୁଁ ଏଟା ଫଟୋ ଉଠେଇବି ବୋଲି ଗୋଟେ ପିନ୍ଧିଥିଲି। ଆଚ୍ଛା, ଇଏ ମାଡାମ ମୋର ଗୋଟେ କାହିଁ କହନି, ସେଟା କ'ଣ ଦିଅନ୍ତୁ?
ହସ୍ପିଟାଲ ଆସିଲ କାହିଁକି?
ଦିଅ ସରିଯାଇଛି ନା ପ୍ରଶାନ୍ତ, ଏଥର ଖୋଲ, ମୁଁ ଯାଏ, ମୋର ଆଇସିୟୁର ଡ୍ୟୁଟି ଅଛି,
ହେଇ ବର୍ତ୍ତମାନ ଦେଖ, ପ୍ରଶାନ୍ତ ଭାଇ ବର୍ତ୍ତମାନ ଖୋଲିବେ, ତ ଡ୍ରେସ୍ ଚୋରି କରି ପିନ୍ଧୁଛନ୍ତି, ଯାଇ ଡକ୍ଟର ପରିଚୟ ଦେଉଛନ୍ତି ବର୍ତ୍ତମାନ।
ମୁଁ ଆଇସିୟୁ ଯିବି।
ଯାଅ, ଫଟୋ ଉଠା ସରିଗଲା। ହଁ,
ତ ଯେହେତୁ ବର୍ତ୍ତମାନ ପ୍ରଶାନ୍ତ ଭାଇ ତାଙ୍କ ଡ୍ରେସ୍ ନେଇ ପିନ୍ଧିଥିଲେ, ତ ବର୍ତ୍ତମାନ ସେ ଡ୍ରେସ୍ଟା ଖୋଲିବାରେ ଲାଗିଛନ୍ତି। ତ ହଁ, ସେଟା ମୋ ଡ୍ରେସ୍, ତ ସିଏ ସେ ଡ୍ରେସ୍ଟା ହିଁ ଖୋଲିବେ କେଟି ଭାଉଜ।
ହଁ, ଯେହେତୁ ତମେ ବାୟୋକେମିଷ୍ଟ୍ରିର ଆଟେଣ୍ଡାଣ୍ଟ ଅଛ,
ଏଇଟା ପରା ଦେଖୁନ, ମୋ ନାଁ ଲେଖା ହେଇଛି ଦିବାକର ବିଶ୍ୱାଳ,
ମୁଁ ଖୋଲି ପାରୁନି, ଖୋଲି ପାରୁନି।
ଦିବାକର ବିଶ୍ୱାଳ। ଓହୋ, ସ୍ତ୍ରୀ ବସିବେ, ଆମ ଡ୍ରେସ୍ ଖୋଲିବା
ଚାଲ ଆଜ୍ଞା।
ତ ପରା କହିଲ।
ଯେହେତୁ କେଟିଙ୍କ ଦେହ ଭଲ ଥିଲାନି, ସେଥିପାଇଁ ଆମେ ହସ୍ପିଟାଲ ଆସିଥିଲୁ।
ଏଇ ଯିବୁ ନା?
ଆଉ କ'ଣ ହେଇଛି ଆଉ ଆପଣଙ୍କୁ ଆଗକୁ ଜଣେଇବୁ, ଏବେ ଜଣେଇ ପାରିବୁନି। ଦେଖନ୍ତୁ ଆମର ଏଠି କେମିତି ଷ୍ଟ୍ରାଇକ୍ ହେଇଛି। ପାଇଁ ଷ୍ଟ୍ରାଇକ୍ କରିଛ?
ସେଥିପାଇଁ ଷ୍ଟ୍ରାଇକ୍ ହେଇଛି। ଅଙ୍ଗନବାଡ଼ି ଦିଦି ତାଙ୍କ ଘର କରୁଛି, ପଚା ପପିଆ ଦଉଛି, ପଚା ଅମୃତଭଣ୍ଡା ଦଉଛି, ଏଗୁଡ଼ା ସବୁ ଦଉଛନ୍ତି ବୋଲି ସେଥିପାଇଁ ଷ୍ଟ୍ରାଇକ୍ ହେଇଛି। ଆଉ
ହଁ,
ଛୁଆଙ୍କୁ ପାଠ ପଢଉନାହାନ୍ତି, ତାଙ୍କ ଘରେ କରୁଛନ୍ତି।
ଆଉ
ଅଙ୍ଗନବାଡ଼ି କେନ୍ଦ୍ର ଏଠି ହେଇଛି, କିନ୍ତୁ ଏଠି କରୁନାହାନ୍ତି।
ଆଉ
ଆଉ କଣ କହିବ?
ଦେଖନ୍ତୁ, ଆମର ଅଣ୍ଡା ଅଙ୍ଗନବାଡ଼ି ଦିଦି ଦଉନାହାନ୍ତି ବୋଲି ଷ୍ଟ୍ରାଇକ୍ ହେଇଛି। ଦେଖନ୍ତୁ, ଅଣ୍ଡା ପାଇଁ ଷ୍ଟ୍ରାଇକ୍ କରିବ ସିନା, ଆମକୁ ଯିବାକୁ ଦଉନାହାନ୍ତି ରାସ୍ତାରେ।
ଆଉ ଇଏ ହେଉଛି ମୋ ସାଙ୍ଗ।
ଦେଖା ହେଇଛନ୍ତି ବୋଲି ଗୋଟେ ଫଟୋ ରହିବ।
ଦେଖନ୍ତୁ ଏଠି ଝଗଡ଼ା।
ପଳେଇବ ତମେ ତ ଉଛୁଣିଆ ଗାଣ୍ଡିକି ତତେ ମୁଁ ଯେତେବେଳେ କହୁଥିଲି ମୋ କଥା କେହି ଶୁଣିଲେନି। ଆମେ 3 ମାସ ଧରିକି ଛୁଆମାନଙ୍କୁ ଘର କରିଦେଇଛି।
ମା, ସେଠି କ'ଣ ହେଇଛି?
ଅଙ୍ଗନବାଡି ଦିଦି ତା ଘର କତିରେ ଅଙ୍ଗନବାଡି ଦିଦି କରୁଛୁ, ମାରିକି ଖାଉଛୁ, ଛୁଆଙ୍କୁ ବାସି ଖାଦ୍ୟ ପଚା ଖାଦ୍ୟ ଦଉଛୁ। ଏଠି ଘର କତିରେ ଏଠି ସ୍କୁଲ ଅଙ୍ଗନବାଡି ହଉଛି, ଏଠି କରତେ ଆସୁନି। ସିଡିପିଓ ସରପଞ୍ଚ ସବୁ ତାରି କଥା ରହୁଛନ୍ତି, ପଇସା ଖାଉଛନ୍ତି। ସେଠି ହେଲା କଥା। ତିନି ଥର ମେଟ୍ରିକ ଫେଲ ହେଇକି, ତିନି ଥର ମେଟ୍ରିକ ଫେଲ ହେଇକି ଅଙ୍ଗନବାଡି ଚାକିରି ପାଇଛି। ଆଉ ଗ୍ରାଜୁଏସନ ସବୁ ଗାଁରେ ଥିଲେ କିସ
ଆରେ ସେ ଫର୍ଜୁରୀ କରିକି ଚାକିରି ପାଇଛି। ଫର୍ଜୁରୀ କରିକି ଜଣକୁ ହଉଛି ଇଏ କରିକି ପଇସା ଡୋନେଟ୍ ଦେଇକି ରାଜନୀତି ପ୍ରେସର ଚାକିରି ପାଇଛି।
50,000 ଟଙ୍କା ଦେଇକି।
ତା ଚାକିରି ଚାଲିଗଲା ହଉଛି ସେ ବିଚାରା ହଉଛି ମିଲ ଲୋକର, ବୁଝିଲା ନା? ଏଟା ସରକାରକୁ ଆମର ପାଣ୍ଡିଆନ ବାବୁଙ୍କୁ ଜଣାନ୍ତୁ।
ଫାଇନାଲ ଏପଟେ ଆମର ରାସ୍ତା ନାହିଁ, ଆମେ ପୁଣି ଆର ବାଟେ ବୁଲିକି ଯିବା। ତାପରେ ଅଙ୍ଗନବାଡ଼ି ମାନେ ଦିଦି ତ ଆପଣମାନେ ଦେଖିଲେ, ଆଉ କ'ଣ ଅଣ୍ଡା ଦେଉନାହାନ୍ତି, ପାଠ ପଢ଼ଉନାହାନ୍ତି, ସେଥିପାଇଁ ଆମେ ସେପଟେ ବୁଲିକି ଯିବା। ଚାଲନ୍ତୁ। ଆଉ ଏରକମ ଅସୁବିଧା ହେବ ବୋଲି ଆମେ ଜାଣିନଥିଲୁ। ଏତେ ଗାଡ଼ି ସବୁ ଅଛି ଆମର ଏଠି। ଆଉ ଏଠି ସବୁ ଆସିଲେଣି ମ୍ୟାଡ଼ାମ୍ ମାନେ, ସାର୍ ଆସିଲେଣି। ଆଉ ଆମେ ଭାବିଲେ କିଛି ଗୋଟେ ଅସୁବିଧା ହେଇଛି, ଦେଖିଲା ସବୁ ଗାଡ଼ି line by line, line by line, ମାନେ ବହୁତ ବାଟ ପର୍ଯ୍ୟନ୍ତ ଲାଗିଯାଇଛି। ହଉ, ଆମେ ଯିବା ସେପଟେ। ସେ ଘରେ ପହଞ୍ଚିଗଲେ। କି ଗରମ, ଏତେ ଜୋର ଯେ ଗରମ ହେଉଛି। ଆଉ ମୁଁ ସାର୍ଟ ଫାର୍ଟ ସବୁ ଆଉ ଏଠି ବି ଆସିକି ପହଞ୍ଚିଯାଇଛନ୍ତି। ବର୍ତ୍ତମାନ ବର୍ଷା ପକେଇଲାଣି। ଆଉ ଏଠି ଦେଖନ୍ତୁ ଗେଲା ଆମର ତମ୍ବୁ ବାନ୍ଧି ନେଇଛି, ଆଉ ବର୍ଷା ଛାଟିବନି। ଆଉ ଏଠି ଗେଲା ତମ୍ବୁଟି ବାନ୍ଧି ଦେଇଛନ୍ତି। ଖରାପ ହେଇଗଲା କେନ ହେଲା? ହଁ, କି ମିସ୍ତ୍ରୀ ହେଇଥିଲୁ, ଫ୍ୟାନ୍ ବାନ୍ଧିଥିଲୁ? କ'ଣ କହିଲ, କ'ଣ କହିଲ?
ଏଇଠି ଗୋଟେ ମାଲପା ଥିଲା, ଦେଖ କିଏ ଆସିଛି।
କିଏ ଗଲା ମାଲପା ଆଣିଛେ? ହଁ ହଁ,
ରଖା ହେଇଥିଲା ଭାଉଜ, ଖାଲି ମାଲପା ଅଣା ହେଇକି ଭାଉଜ ପାଇଁ ଗୋଟେ ରଖା ହେଇଥିଲା,
ହଉ ହଉ, ମାଲପା ଅଛି ଆମ ପାଇଁ।
ତୋ ପାଇଁ ନୁହଁ, ଭାଉଜ ପାଇଁ।
ଆଉ ଦେଖନ୍ତୁ, ଆମେ ଆସିକି ଏବେ 3ଟା ହେଇଗଲା, ମାନେ 3:20 ହେଲାଣି। ଏ ନା, ହଁ, 3:20 ତ,
3:20।
3:20। ଏବେ ଖାଇ ସାରିଲେ। ଆଉ ଏଠି ଆମର କେଟି ସଫା କରୁଛନ୍ତି, ଆଉ ମା ତ ନାହିଁ। ଦେଖନ୍ତୁ ଏଠି ମୋ ମା ତା କାମ କେମିତିକା, ସବୁ ମଟର ବୁଟ ମାନେ ଲୁଚେଇକି ରଖିଦିଏ। ଆଉ ଯେତେବେଳେ ଆମର ସର୍ଟ ପଡ଼େ,
ଇଏସ୍ଟି ରଖିଥିଲା
କହିବ କ'ଣ କନି ପଇସା ଦେ, ମୁଁ ଦୋକାନରୁ କିଣି ଆଣିବି।
ପୋକ ଲାଗିଯାଇଛି ସବୁ।
ଦେଇ ପଇସାକୁ ନେଇଯିବ, ଦେଇକି ଏଇଠୁ ପକେଇଦେବ, ମଟର ବୁଟ ଆଗେ ରଖିଦେବ। ମୋ ମାଆର କେତେ ବୁଦ୍ଧି। ଆଉ ଯଦି କହିବି ମା ପଇସା ନାଇଁ କାଁ, ହଉ ଦେ ମୁଁ ଘିନି ଆଉଛି ବାକିର, ଦେଇକି ମଟରକୁ ପକେଇଦେବ।
ତା ଭିତରେ କେତେ ଲୁହା କଣ୍ଟା,
ଗଲା ଡ୍ରେସିଂ ଟେବୁଲଟା ଘର ଭିତରେ ଥାଉ।
ଏଇଠି ତ ଅଛି ତ, କାହିଁ
ନା ନା, ଏଠି ରଖିବାନି।
କେତେ ଜିନିଷ ହାତ
ଦେଖନ୍ତୁ,
ଖୋଲିବା ଜିନିଷ ସବୁ ଖୋଲିଦିଏ, ନେଇକି ସବୁ ମୋ ସହିତ ପୁରେଇ ଦେବି।
ଦେଖନ୍ତୁ ମା ଖାଲି ତାର କାଗଜ ମାଗଜ।
ଏଇଟା ମାଙ୍କ କାଗଜ ନୁହେଁ, ସବୁ ତମ ଦି ଭାଇଙ୍କର। ଦେଖ, ଏଥିରେ ସବୁ ଜିନିଷ ଖୋଜୁଥିଲେ ପାଉନଥିଲେ, ଯଦି ମିଳିଯିବ। ଦେଖ ଦେଖ, ଗାଡି ଖୋଜ, ଗାଡି କାଗଜ।
ଆରେ ଗାଡ଼ି କାଗଜ ରଖରେ।
ତମ ବେନିୟନଟା ଦିଅନି, ତମ ବେନିୟନଟା
ଦେଖନ୍ତୁ, ମୋର ଗୋଟେ ନୂଆ ବେନିୟନ, ମୁଁ ଏଇଟା ପିନ୍ଧିନି, ତାକୁ କେଟି ରାଗିକି ତାକୁ ଛିଣ୍ଡେଇ ଦେଲେ।
ଚିରି ଯାଇଥିଲା ପୁରା।
ସବୁ ସଫାସଫି ଚାଲିଛି ଆମ ଡ୍ରେସିଂ ଟେବୁଲ।
କାହା ଡ୍ରେସିଂ ଟେବୁଲ ମାନେ ସଜ ଜିନିଷରେ ଆମର ଅଛି କାଚ ଗ୍ଲାସ୍, କପ୍, ଚାମଚ।
ଭାଉଜ ଭିତରେ ସଫା କରୁଛନ୍ତି। ଡ୍ରେସିଂ ଟେବୁଲ ସବୁ ଭିତରକୁ ନେଇଯିବା।
ମାନେ ଭାଇ ଆମର କମେଣ୍ଟ କରିଛନ୍ତି ଯେ ଫାଙ୍କା ରହିଲା ବେଳକୁ ବିଜୁ ଘଡ଼ଘଡ଼ି ମାରୁଛି, ସେଥିପାଇଁ ଆମେ ରଖୁନେ ଭିତରେ। ଆମେ ରଖିଥିଲେ, ଯେତେବେଳେ ଭାଇ 2 ଥର କମେଣ୍ଟ କରିଛନ୍ତି, ଆଉ ସେଥିପାଇଁ ଭିତରକୁ ନେଇଯାଉଛେ। ବାଇରେ ଥିଲା କିନ୍ତୁ ଭଲ ଟିକେ ଲାଗୁଥିଲା, କିନ୍ତୁ ଯେହେତୁ ଆମେ ବି ବିଜୁ ଘଡ଼ଘଡ଼ି ମାରୁଛେ, କାହିଁ ବାଇରେ ଫାଙ୍କା ରଖିବା, ସେଟା ଦେଖିବା ରଖିବନି। କେଟି ମୋତେ ଗୋଟେ ନୂଆ ଗେଞ୍ଜି ଦବ, ମୋର ଗୋଟେ ନୂଆ ଗେଞ୍ଜି ଦବ।
ଆଜ୍ଞା। ହଁ, ସେ ଗେଞ୍ଜିଟା ପେଟ ପାଖରେ ଏତିକି ଅଛି।
ହଁ, ତମେ ତାପରେ ଚିରିଦେଲ ଜାଣି ଶୁଣି।
ହଁ,
ମୁଁ ଯେତେବେଳେ ଆମେ ଛୁଆ ହେଇଥିଲେ କେତେ ଚିରା ତାଳି ପକେଇ, ଆଉ ଆଜିକାଲି ସେ ଯୁଗ ଅଛି ନା? ଆମେ ତାଳି ପକେଇକି ପ୍ୟାଣ୍ଟ ପିନ୍ଧୁଥିଲେ। ହଁ,
ଧୀରେ ନା।
କୁକୁର କାନ୍ଦିଲାଣି, ଟେକୁନୁ।
ବାଜିବ ବାଜିବ।
ଏଇଟା କଡ଼େଇକି ନେଲେ ଯାଇ ହବ। ଟେକୁନୁ ଘୁଷାନୁ।
ନାଇଁ, ପଳେଇ ଆସୁନୁ। ନା, ମୋ ଗୁଡ଼। ଆରେ ହଉ।
ବେଶୀ କାନ୍ଥ ପାଖରେ ହେଇଛି ନା?
ନା, ହୁଁ, ହଁ, ଡ୍ରେସିଂ ଟେବୁଲ ଭିତରକୁ ପଳେଇ ଆଇଲା, ଏଠି ପୁଣି ଫାଙ୍କା ହେଲା।
ଠିକ ହେଲା ନା? କିନ୍ତୁ ଗେଲା ଏଠି ମାନେ ମନେ ମନେ ଖୋଜୁଛି, ମା ଦେଖେ କେଇଠି ପଇସା ପତ୍ର ରଖିଛି। ହଁ ନା?
ହୁଁ।
ଆଉ କ'ଣ ଖୋଜୁଛୁ?
ମୁଁ ଆକୁ ସଫାସଫି କରୁଛି, ଜଳାଯିବ ବୋଲି ଚୁଲି।
ଚୁଲି?
ନା, ଆମ ଗାଡ଼ି କାଗଜ।
ଗାଡ଼ି କାଗଜ, ଆମ ଗାଡ଼ି କାଗଜ କେହି ରଖିଦେଇଛେ ପାଉନି, ସେଇଥିପାଇଁ ଖୋଜୁଛେ।
ମୁଁ ତା ଖୋଜି ଖୋଜି ନିଆଁ ଲଗେଇବି ନା ତୁ ଖାଲି କହିବୁ?
ବର୍ତ୍ତମାନ ଗେଲା କିନ୍ତୁ ତାର କାଗଜ ସେ ଖୋଜିବାର ବ୍ୟସ୍ତ।
ଗୋଟେ ଜିନିଷ ଦେଖିଛୁ ନା?
କ'ଣ?
ମୁଁ ଯେତେବେଳେ ଏମପିରେ ଥିଲି, ମୋର ଗୋଟେ ସାଙ୍ଗ ଛୁଆ ଗିଫ୍ଟ କରିଥିଲା।
ଗିଫ୍ଟ କରିଥିଲା?
କିଏ ତମେ?
ଏ ଗେଲା।
କିଏ ଦେଖ, ତମେ ଦେଖାଯାଉଛି।
ମୋର ସାଙ୍ଗ ଛୁଆ ଗିଫ୍ଟ କରିଥିଲା ଏମପିରେ ଯେତେବେଳେ ଥିଲି।
ବଢ଼ିଆ ହେଇଛି। ଫ୍ରେଣ୍ଡ, ଏଇ ଫଟୋଟାକୁ ଦେଖିକି କୁହନ୍ତୁ, ଗେଲା ଆମର ଗେହ୍ଲାର କଣ ଦେଖାଯାଉଛି ନାଇଁ କାହା ଭଳିଆ ଦେଖାଯାଉଛି? ମୋତେ ତ କାହିଁ ଗେଲା କିଆଡ଼େ ନଗୁନି ତୁ ଭଳି।
ସିଏ ତାର ଗୋଟେ କରିକି ଦେଇଥିଲା।
ହୁଁ। ଦେଖନ୍ତୁ କେଟି ଆମର କେମିତି ପାନିଆ ସାହାଯ୍ୟରେ, ମାନେ ଏମିତି ହାତ କରିକି କରିପାରିବେନି, ପାନିଆରେ ସେ ଏମିତି ସବୁବେଳେ କରିଦିଅନ୍ତି,
ଆଙ୍ଗୁଳିଟା ପଶିନି।
ପୁରା ଟାଇଟ୍ ହେଇଯିବ। ଆଉ ଆମ ରୁମ୍ କହୁଥିଲେ, ମାନେ ଡେଲି ତ ଏଇଥର ବ୍ଲଗ୍ ହେଉଛି, ଆଉ ଭାଇ ତୁମ ରୁମ୍ ଦେଖାଅ। ଏଇଟା ଆମ ରୁମ୍। ଆଉ ଆମର ଏଠି ଗୋଟେ ଡ୍ରେସିଂ ଟେବୁଲ୍ ଅଛି, ଆଉ ଏଇଠି ଗୋଟେ ଡ୍ରେସିଂ ଟେବୁଲ୍, ଆଉ ଏଇଟା ତ ଖଟ। ଦେଖିବା ଗେହ୍ଲା ଏକା ସବୁ କ'ଣ କରୁଛନ୍ତି। ଆରେ ଗେହ୍ଲା, କ'ଣ କରୁଛୁ କିରେ? ହାଁ, କିଏ ଆଇଛି କି?
ଏଇ ଘରକୁ ଜଣେ କୁଣିଆ ଆସିଛି।
ମୋତେ ଟିକେ ଦେବୁ ନା?
ହଉ, ସେ କୁଣିଆଙ୍କ ପାଇଁ କରୁଛି।
ଆଉ ଦେଖିବିନି କିଏ କୁଣିଆ?
ହୁଁ।
ଦେଖିବିନି କିଏ କୁଣିଆ? ନିଜେ କାହିଁ ପିଇ ଦେଉଛୁ?
ମାନେ କୁଣିଆଙ୍କ ଚାଖିକି ଯାଇତେ ପଡ଼ିବ। ଫାଳେ ଲେମ୍ବୁ ଥିଲା ନା, ତାପରେ ଭାବିନି ଫାଳେ ଲେମ୍ବୁଟା କାହିଁ ନଷ୍ଟ ହବ, ଚିନି ପକେଇକି ଟିକେ ପାଣି ଗୋଳେଇକି ସରବତ କରିକି ପିଇଦବା।
ହଉ, ପିଇଦେ।
ପିଇବୁ ନା?
ଦବୁ ଯଦି ଟିକେ ଛାଡ଼ିବା ନା।
ମସ୍ତ ହେଇଛି। ହୁଁ, ନେ।
ଦେଖନ୍ତୁ, ମୋତେ କହିଲା ଦବ ବୋଲି, ଯେନ ମୁଁ ଭିଡ଼ିଓ ବନ୍ଦ କରିଦେନି, କହୁଛି ତୋତେ ଦେମିନି, କହିଲା ସମସ୍ତେ ଖରାପ ଭାବିବେ ତ ସେଇଥିପାଇଁ ତୋତେ ଡାକିଦେନି। ଦେଇ ମୁଁ ଯେନ ବନ୍ଦ କରିଦେଇକି କହିନି ଦେ ମୁଁ ପିଇବି, ଦେଇ କହୁଛି କିଏ ବେ ତୁ, ମୋତେ ଏମିତି କହିଲା। ଆଉ ଦେଖ ଏଇ ସାମ୍ନାରେ ମୁଁ ପିଇବି, ତାପରେ ଯାଇକି ଇଏ କରିବି। ଦଉନୁ, ଦେ ଦେ। ନା, ମୁଁ ସେଟା କାହିଁ ନେବି, ମୁଁ ପୁରା ଚାମଚରେ ପିଇବି।
କାହିଁକି ତୁ ପିଇବୁ ନଉନେ?
ନା।
ଭାଇ ମଞ୍ଜି ଦେବେନି, ଗଛର ପେଟ ଉଠି ନା।
ଦେଖନ୍ତୁ ଏ କେତେ କଞ୍ଜୁସ ଏ। ମୋତେ ବେ ସରବତ କଲା ନା, ମୁଁ କହିଲି ଦେ, ମୁଁ ମୋର ଭିଡ଼ିଓଟା ବନ୍ଦ କରିଦେନି।
କିସ ଖାଉଛ ନା?
ଦେଇକି କହିଲା କିଏ ବି ତୁ ଦେଇ।
କିସ କରିବୁ?
ତାର ମୁଁ ଲାଷ୍ଟ କହିଲି ମୁଁ କ୍ୟାମେରା ଅନ୍ କରିବି, ଦେଇ କହିବି ମୋତେ ଗେଲା ଦେଲାଣି, ଦେଇକି ଚାମଚରେ ଦେଉଛି ଦେଇଯାଉ।
ନା, ମଞ୍ଜି ପଳେଇବ ପେଟକୁ, ଗଛ ହେଇଯିବ।
ବଢ଼ିଆ ଟେଷ୍ଟି ହେଇଛି।
ହୁଁ ହୁଁ
ତମ ଦିଅ ସରବତ କରିକି ଆଣିଛନ୍ତି, ପିଅ।
ହୁଁ।
ସେ ଚାମଚରେ ଦେବେ।
କାମ କରି ଥକି ଯାଇଛ ନା, ଆରେ ଏନର୍ଜି ଜୁସ୍ ଦିଆ।
ପୁଣି ଡ୍ରେସିଂ ଟେବୁଲ୍ ସଜେଇଲେଣି। କେଟି କହୁଛନ୍ତି ମୁଁ ଏଥର ଏଠି ମୋ ସଜ ଜିନିଷ ରଖିବି, ଚାବି ପକେଇଦେମି ଆଉ ସେଟାକୁ ଢାଙ୍କୁଡ଼ି ଦେମି।
ଆଜି ମୋ ଠାକୁର ଆସିକି ରହିବେ।
କିନ୍ତୁ ଆମର ଲକ୍ଷ୍ମୀ ଗଣେଶ କୋଉଠି ରହୁଛନ୍ତି?
ଦେଖା ହଉଛି ନା?
ନା, ଟିକେ ମଝିକି ରଖ। ହଁ, ଦେଖିବା। ହୁଁ,